Back to my channel. ମୁଁ ବ୍ଲଗର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରି। ଆଜିର ପାଣିପାଗ ଦେଖି ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଇଏ ଥିଲା ପାଣିପାଗ, ଦେଖିପାରୁଥିବେ କେମିତି ମେଘ ଆଉ ଉପରେ ଆମର ପାରା ଦେଖୁଛନ୍ତି ତ। ସମସ୍ତଙ୍କୁ ଶୁଭ ସକାଳ। ଟାଇମ୍ ଆସିକି ହେଇଗଲା କେତେ ନା 8ଟା। ଏଇଠି ପାଣି ଆସୁଛି ଏବେ। ପାଣି ଆଜି ଟିକେ ବେଶୀ ଦରକାର ନାହିଁ, ସେଥିପାଇଁ ବନ୍ଦ କରାହେଇଛି। ତ ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଖାଲି କଣ୍ଟିନ୍ୟୁ ଥାନ୍ତୁ। ମେଘ ତ ଉଠେଇଛି, ତ ଆପଣମାନେ ଖାଲି କଣ୍ଟିନ୍ୟୁ ଥାନ୍ତୁ। ଆଉ ଏ ତ ଏଇ ପାରା ଆଉ ମେଘ ହେବ ଏଇଖୁଣି ବୋଧେ ହେବ। ଏବେ ମୋ ଭିଡ଼ିଓ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା କାରଣ ୟାର ପଇସା ପଡ଼ୁଛି କି ସବସ୍କ୍ରାଇବ୍ କରିବାକୁ? ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ନୂଆ ନୂଆ ବ୍ଲଗ୍ ଆଗକୁ ମିଳିବ। ତ ଆଜି ଆମର ଟିକେ କ'ଣ କହିଲେ, ମାନେ ଟିକେ ଛଣାଛୁଣି ହେବ ଆଉ କ'ଣ କହିଲେ ପିଠା ଟିକେ ହେବ, ମହୁଲ ପିଠା ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆମ ଗୋମାତା ଆଜି ଯାଇନାହାନ୍ତି ଚରିବାକୁ, ଦେଖୁଛନ୍ତି ତ, ସେଇଠି ଶୋଇଛନ୍ତି। କାହିଁକିନା ଏମାନେ ଯେଉଁ ଯାଉଛନ୍ତି ମହୁଲ ଖାଇ ଦେଉଛନ୍ତି ଆଉ ମାନେ ପେଜ ପିଇବା ପାଇଁ, ତୋରାଣି ପିଇବା ପାଇଁ ଆସିଲେ ପିଉନାହାନ୍ତି, ଦାନ୍ତ ପୁରା ପୀଡ଼ା ହେଇକି ରହୁଛି। ତ ଏଇଟା ଥିଲା ମହୁଲ, ଦେଖିପାରୁଥିବେ କେମିତି ଏଇଠି ଶୁଖିକି ପଡ଼ିଛି, ମାନେ ଉଦା ହେଇକି। କାଲି ବର୍ଷାଟା ହେଇଛି ନା, ଉଦା ହେଇଯାଇଛି, ସେଥିପାଇଁ ସେଇଟା ଉଦା ହେଇକି ପଡ଼ିଛି ପୁରା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣ ତ ମୁଁ ତ ଷ୍ଟାର୍ଟ କରିସାରିଲିଣି, ଆପଣମାନେ ଦେଖିବେ। ଆଉ ଛଣାଛୁଣି ଟିକେ ହେବ କ'ଣ ଆଉ ପିଠା ହେବ, ମହୁଲ ପିଠା ଆପଣମାନଙ୍କୁ ଦେଖେଇବି। ତ ଆଜିର ପାଗ ପୁରା ପାଣିପାଗ ଅଛି, ମାନେ ପୁରା ବର୍ଷା। ତ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଖାଲି କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଆମର ପୁରୀ ଯିବାର ମାନେ ଯେଉଁ କହୁଥିଲି, ପୁରୀ ଆମେ ଯିବୁ ଏଇ ଲାଷ୍ଟ ମାନେ କେତେ ଆଜି 22 ତାରିଖ ନା 23 ତାରିଖ ହେଇଛି, 22 ତାରିଖ ଆଜି। ତ ଆମେ ଯିବୁ 27 ଆଡ଼େ, 27 28 ଆଡ଼େ ଆମେ ଯିବୁ। ଆପଣମାନେ ଖାଲି କଣ୍ଟିନ୍ୟୁ ଥାଆନ୍ତୁ, ପୁରୀ ବ୍ଲଗ୍ ବି ଆସିବ, ଆପଣମାନେ ଦେଖିବେ। ତ ଆଜିର କ'ଣ ହେଉଛି କ'ଣ ନାହିଁ ଆଉ।
A few moments later.
ଏବେ ଆମର ହେଉଛି କଲରା ଚିପ୍ସ, କଲରା କାଟା ହେଉଛି, ଆପଣମାନଙ୍କୁ ଦେଖେଇବି ଯାଇକି। କଲରା ଚିପ୍ସ ହେବ ଆଉ ପାମ୍ପଡ଼ ଅଣା ହେଇଛି, ପକୁଡ଼ି ହେବ ଆଉ ପିଠା ହେବ, ଆପଣମାନଙ୍କୁ ଦେଖାଉଛି। ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ଯାଉଛି ଦେଖାଉଛି ଆପଣମାନଙ୍କୁ କଲରାଟା କେମିତି କାଟା ହେଉଛି। କାଟା ହେଇକି ତାପରେ ବେସନରେ ଗୋଳେଇକି ଛାଣା ହେବ। ଆଉ କ'ଣ ଆପଣଙ୍କୁ ଦେଖାଉଛି ଯାଇକି। ଦେଖନ୍ତୁ, ଏଠି କଲରା କେମିତି କାଟା ହେଇକି ରଖା ହେଇଛି ଗୋଲ ଗୋଲ କରି। ଏଠି କାଟା ହେଉଛି, ଦେଖିପାରୁଥିବେ। ଏଠି କଲରା ଆହୁରି ଅଛି। ତ ଏଠି କଲରା କାଟିକି ସବୁ ରଖା ହେଉଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ବେସନରେ ଗୋଳା ହେଇକି ତାପରେ ଛାଣା ହେବ। ଏଠି ମା କାଟୁଛି, ଦେଖିପାରୁଥିବେ। ସେଇଠି କାଟା ହେଉଛି, କେମିତି ଛାଣା ହେବ ଆଉ ଦେଖାଉଛି ଆପଣମାନଙ୍କୁ। ଏବେ ଆମର ଦେଖିପାରୁଥିବେ କଲରାଟାକୁ ପାଣିରୁ ଛାଣା ହେଉଛି କେମିତି। ଛାଣା ହେଇକି ଦେଖିପାରୁଥିବେ କେତିକି କଲରା ହେଇଛି ସେତିକି କାଟା ହେଇଛି। ବେଶୀ କ'ଣ ଦରକାର ହେବ କହିଲେ। ଏଠି ଆମର ତେଲ ବସିଛି, ଦେଖିପାରୁଥିବେ। ତେଲ ଚୁଲିରେ ତେଲ ଗରମ ହେଲେ ଯାଇକି ଆମର ପକେଇବା ସେଇଟା ଆଉ କଲରାଟା ଆଉ ଗୋଳେଇକି। ଆଉ ଏବେ ଆମର ଗୋଳା ହେବ, ଦେଖିପାରୁଥିବେ। ଏଠି ବେସନ ଦିଆଗଲା, ଯେତିକି ମାନେ କଲରା ଚିପ୍ସ ଅନୁସାରେ ସେତିକି ବେସନ ଦିଆଗଲା କଲରା ଅନୁସାରେ, ଦେଖୁଛନ୍ତି। ଏଠି ଦିଆଗଲା। ତାପରେ ଏଠୁ ଅଲଗା କିଛି ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦିଆଯିବ ଏବେ। ଦେଖିବେ, ଦେଖିପାରୁଥିବେ, ଏଇଠୁ ଅଣାଗଲା। ଏବେ ଦିଆହେବ ଆମର ଲୁଣ, ଲୁଣ ଦିଆଗଲା। ଏଠି ତ ଆମର ତେଲ କଡ଼େଇ ବସେଇଛି, ଗରମ ହେଲେ ଯାଇକି ଛାଣା ହେବ। ଏଠି ଲୁଣ ଦିଆଗଲା, ଦେଖିପାରୁଥିବେ। ଆଉ କିଛି ଏଠି ଆଡ଼୍ କରାଯିବ, ଦେଖିପାରୁଥିବେ, ଏଠି ଆଣା ହେବ। ଆପଣମାନେ ଏମିତି କରନ୍ତି କି କମେଣ୍ଟରେ ଜଣାଇବେ। ଆଉ ଏଠି ହଳଦୀ ଦିଆଗଲା, ଦେଖିପାରୁଥିବେ, ହଳଦୀ।
ହଳଦୀ।
ହଳଦୀ। କଲରା ଚିପ୍ସ କ'ଣ କ'ଣ ପଡ଼େ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ହଳଦୀ, ଏଠି ଆମର ଦିଆଯିବ ଏବେ ଲଙ୍କାଗୁଣ୍ଡ, ପଡ଼ିଗଲା ଲଙ୍କାଗୁଣ୍ଡ, ଦେଖୁଛନ୍ତି ତ ଏଇଠି। ତାପରେ ଏଠୁ ୟାକୁ ମାନେ ପୁରା ଗୋଳା ହେବ। ଏବେ ହେଇଗଲା ରେଡ଼ି। ପାଣି ଦିଆହେବ, ପାଣି ଦେଇକି ଗୋଳା ହେବ, ଦେଖୁଛନ୍ତି। ଏଠି ଗୋଳା ହେଲା। ତେଲଟା ଗରମ ହେଲା ପରେ ତାପରେ ଏଠୁ ଦିଆହେବ। ତାପରେ ଆମର ତ ପିଠା ଯାଇକି ଆଉ କିଛି ସମୟ ପରେ ହେବ, କାହିଁକିନା ଏବେ ଆମର ଭାତ ପୁଣି ବସିବାର ଅଛି। ତ ଏଇଟା ଆଗ କରିଦେଲୁ, ଚିପ୍ସ ଫିପ୍ସ ସବୁ ଟିକେ ଛାଣି ଛୁଣା ଦେଲୁ, ଖାଇକି ପୁରା ମସ୍ତି। ଆଉ ଏଠି ଗୋଳା ହେଉଛି, ଦେଖୁଛନ୍ତି, ଗୋଳା ହେବ, ତାପରେ ଏଠୁ ପକା ହେବ, ଛାଣା ହେବ। ଏବେ ପାମ୍ପଡ଼ଟା ଦେଖିବେ ଛାଣା ହେବ। ଏବେ ପାମ୍ପଡ଼ଟା ଏବେ ଦେଖିପାରୁଥିବେ, ଏଇଠି ପଡ଼ିଛି ପାମ୍ପଡ଼। ପାମ୍ପଡ଼ ପଡ଼ୁଛି ଫାଷ୍ଟ, କଲରା ଚିପ୍ସ ପଡ଼ିନି, କଲରା ଚିପ୍ସ ପଡ଼ିବ ଆଉ ୟା ପରେ। ଆଉ ଦେଖୁଛନ୍ତି, ଏଇଠି ପାମ୍ପଡ଼ ଛାଣା ହେଉଛି। ପାମ୍ପଡ଼ ଗୋଟିଏ ଗୋଟିଏ ଛାଣା ହେଉଛି ସେଇଠି। ମୁଁ ଏଇଟା ସବୁ ବଡ଼ ପିସ୍ ଆସିଥିଲା, ମୁଁ ଏଇଟା ସବୁ ଫାଳ କରିଦେଇଛି, ମାନେ ଦୁଇ ଫାଳ କରିଦେଇଛି। ବଡ଼ ପିସ୍ ଆସିଥିଲା ନା, ଦୁଇ ଫାଳ କରିଦେଇଛି ପୁରା। ଏଇ ସେଇଠି ଛାଣା ହେଉଛି ଚୁଲିରେ। କାର କାର ଚୁଲିରେ କରୁଛନ୍ତି ରୋଷେଇ କମେଣ୍ଟରେ ନିହାତି ଜଣାଇବେ। ଚୁଲିରେ କାର କାର କରୁଛନ୍ତି ନିହାତି ଜଣାଇବେ। ଦେଖୁଛନ୍ତି, ପାମ୍ପଡ଼ଟା ଛାଣା ହେଉଛି ଏବେ। ପାମ୍ପଡ଼ ପାମ୍ପଡ଼ ପାମ୍ପଡ଼ଟା ଖାଇବା।
ଏଇ ପାମ୍ପଡ଼ ମୋତେ ଆକ୍ଚୁଆଲି ଭଲ ଭଲ ଲାଗେ, ପୁରା ଜିରା ଫିରା ପଡ଼ିକି ଭଲ ଲାଗୁଛି। ଏଇ ସବୁତିକ ଛାଣା ସରିଲା, ସବୁତିକ ମାନେ କ'ଣ ଅଧା ଛାଣା ହେଇଛି, ଆହୁରି ଅଧା ଅଛି, ଛାଣା ହେବ ପରେ ଆଉ ଦେଖିବା। ଏଠି କଲରା ଏବେ ଛାଡ଼ା ଗଲା, କରିଦେବେ କଲରା ଚିପ୍ସ। କଲରାଟା ଏଇଟା ଛାଣା ହେଉଛି ପୁରା, ମାନେ କେତେ ଗରମ ଅଛି ତେଲଟା କିଛି ଜଣାପଡ଼ୁନି କଲରା ପଡ଼ୁଛି କି ନାହିଁ। ପଡ଼ିଲା ଖୁଣୁ ପୁରା ଦେଉଛନ୍ତି କେମିତି ପୁରା ଟପ୍ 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 ଏଇନା ପୁଟୁକା ଫୁଟୁଛି।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ଛାଣା ହେଉଛି ଆମର ଯେଉଁ ପାମ୍ପଡ଼ ଆଉ କଲରା ଚିପ୍ସ ଛାଣା ହେଉଛି। ତ ମୁଁ ଯିବି ଏବେ ଧନିଆ ପତ୍ର ପାଇଁ, କାହିଁକିନା ପକୁଡ଼ି ବି ଛାଣା ହେବ। ଧନିଆ ପତ୍ର ଆଣି ସାରେ ତାପରେ ଆପଣଙ୍କୁ ଦେଖାଉଛି। ତ ଧନିଆ ପତ୍ର ପାଇଁ ହେଲେ ବାରିକି ଯିବାକୁ ପଡ଼ିବ। ମୁଁ ଦେଖାଉଛି ଆପଣ, ବାଡ଼ିଆଡ଼େ ଯିବା ଏବେ। ଧନିଆ ପତ୍ର, ଧନିଆ ପତ୍ର ଏଇଟା ନୂଆ ପାଇପ୍ ଆଣା ହେଇଛି। ଏଇଠି ଧନିଆ ପତ୍ର ଅଛି, ଏଇଠି ଏ ଧନିଆ ପତ୍ର ନିଆହବ। ତାପରେ ସେଇଠୁ ଆପଣମାନଙ୍କୁ ଦେଖେଇବି ଆଉ ନେଇସାରେ। ଆଉ